ରାୟଗଡ଼ା ସହରର 18 ଜଣ ଟାଇକଣ୍ଡ କରାଟେ ପ୍ରତିଯୋଗୀ ଟାଇକଣ୍ଡ ପ୍ରଶିକ୍ଷକ ଅର୍ଜୁନ ବୁଧାଇଙ୍କ ନେତୃତ୍ୱରେ ଆନ୍ଧ୍ରପ୍ରଦେଶର ବିଜୟୱାଡ଼ା ସ୍ଥିତ ରାମକୋଟାୟା ଇଣ୍ଡୋର ଷ୍ଟାଡିୟମରେ ଆୟୋଜିତ କରାଯାଇଥିବା ସର୍ବଭାରତୀୟ 38ତମ ଟାଇକଣ୍ଡ ଚାମ୍ପିଅନସିପ୍ କରାଟେ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବାକୁ ଯାଇଥିଲେ। ସାରା ଭାରତ ଖେଳାଳିମାନେ ସେଠାରେ ଚଳିତ ମାସ 22, 23 ଓ 24 ତାରିଖ ଦିନ ଆୟୋଜିତ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ସେମାନଙ୍କ ମଧ୍ୟରୁ 15 ଜଣ ପଦକ ହାସଲ କରି ଆଜି ରାୟଗଡ଼ା ସହରକୁ ପ୍ରତ୍ୟାବର୍ତ୍ତନ କରିଥିଲେ। 3 ଜଣ ସ୍ୱର୍ଣ୍ଣ ପଦକ, 2 ଜଣ ରୌପ୍ୟ ପଦକ ଓ 10 ଜଣ ବ୍ରୋଞ୍ଜ ପଦକ ହାସଲ କରିଥିବା ସୂଚନା ମିଳିଛି। ରାୟଗଡ଼ାର ରାମଦାସ ବେହେରା ପ୍ରଥମ ଡାନ୍ ଓ ପ୍ରିବତ ତୁର୍କୁ ଡିଗ୍ରୀ ହାସଲ କରି ଯୋଗ୍ୟ ବିବେଚିତ ହୋଇଛନ୍ତି। ପ୍ରତିଯୋଗୀଙ୍କ ପରିବାରବର୍ଗ ଓ ଖେଳପ୍ରେମୀ ଓ ବୁଦ୍ଧିଜୀବୀମାନେ ସେମାନଙ୍କୁ ରେଳବାଇ ଷ୍ଟେସନରୁ ଫୁଲଗୁଚ୍ଛ ଦେଇ, ଫୁଲମାଳ ପକାଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ।
ସୁରଜିତ ପଡ଼ା।
କୁଆଡ଼େ ଯାଇଥିଲୁ? କ'ଣ ପାଇଁ ଯାଇଥିଲୁ?
ବିଜୟୱାଡ଼ା ଯାଇଥିଲି ନେସନାଲ ଟାଇକଣ୍ଡୋ ଚାମ୍ପିଅନସିପ୍ ଖେଳିତେ।
କ'ଣ ହାସିଲ କଲ?
Bronze medal.
ଆଉ କ'ଣ ଇଚ୍ଛା ଅଛି? ଆଗକୁ କ'ଣ ଖେଳିବା ପାଇଁ ଇଚ୍ଛା ଅଛି?
ଆଉ ଇଚ୍ଛା ଅଛି କି ଗୋଲ୍ଡ ମେଡ଼ାଲ ଆଣିବି।
ରାୟଗଡ଼ା ଜିଲ୍ଲାରୁ ଯାଇଥିଲି ବିଜୟୱାଡ଼ାକୁ। ସେଠାରେ ଆମେ 38 ନ୍ୟାସନାଲ୍ ଚାମ୍ପିଅନସିପ୍ ଟାଇକୋଣ୍ଡୋ ଖେଳିଥିଲୁ। ମୁଁ ଉତ୍ତରପ୍ରଦେଶ, ଗୁଜୁରାଟ ଏବଂ ଦମନ ଦିଉ ସାଙ୍ଗେ ଖେଳିଥିଲି ଏବଂ ଏକ ବ୍ରୋଞ୍ଜ ମେଡ଼ାଲ ହାସିଲ କରିଅଛି। ଏବଂ ମୋର ଏହା ଇଚ୍ଛା ଯେ ମୁଁ ଏସିଆ କପ୍ରେ ଯାଇ ଆମ ଭାରତ ଦେଶର ନାଁ ରୋଶନ କରିବାକୁ ଚାହେଁ ଏବଂ ଏକ ଗୋଲ୍ଡ ମେଡ଼ାଲ ହାସିଲ କରିବାକୁ ଚାହେଁ। ଧନ୍ୟବାଦ।
ଦାସ ବେହେରା, ଜଗନ୍ନାଥ ଟେମ୍ପଲ ସାହି, କଣ୍ଟା ସାହି। ମୋର ଆଉ
କୋଉଠିକି ଯାଇଥିଲେ ଆପଣ? କୋଉଠିକି ଯାଇଥିଲେ?
ରାୟଗଡ଼ା ଟୁ ବିଜୟୱାଡ଼ା ନ୍ୟାସନାଲ୍ ଗେମ୍ ଯାଇଥିଲି।
କ'ଣ ଖେଳିବା ପାଇଁ ଯାଇଥିଲେ?
ଟାଇକୋଣ୍ଡୋ ନ୍ୟାସନାଲ୍ ଗେମ୍ ଖେଳିବାକୁ ଯାଇଥିଲି।
କୋଉ କୋଉ ବର୍ଗରେ ଖେଳିଥିଲେ ଆପଣ?
ପୂର୍ବର 2002ରେ ଖେଳିଥିଲି। 17 ବର୍ଷ ପରେ ଏବେ ସିଲଭର ମେଡ଼ାଲ ଆସିଲା।
କେତେ ବୟସରେ ତମେ ପାଇଲ ଏଇଟା?
46ରେ ଆସିଲା। ମୋର ବୟସ ହେଉଛି 46 ବୟସ।
ଆଉ ଆଗକୁ କ'ଣ ଆପଣଙ୍କର ଇଏ ଅଛି?
ଆଗକୁ କରିବା ବୋଲିକି ପିଲାମାନେ ଟିକେ ଶିଖିଲେ।
ଇଚ୍ଛା କ'ଣ ଅଛି? କୁହ, ବ୍ଲାକ୍ ବେଲ୍ଟ ନେବାର ଇଚ୍ଛା ଅଛି।
ବ୍ଲାକ୍ ବେଲ୍ଟ ହେଲା ଫାର୍ଷ୍ଟ ଡାଉନ୍।
ନା ନିର୍ମଲ ନାୟକ। ଆମେ ରାୟଗଡ଼ା ଜିଲ୍ଲାରୁ ଯାଇଥିଲୁ ଆନ୍ଧ୍ରପ୍ରଦେଶର ବିଜୟୱାଡ଼ାକୁ 38 ନ୍ୟାସନାଲ୍ ଟାଇକଣ୍ଡୋ ଚାମ୍ପିଅନସିପ୍ ଖେଳିବାକୁ। ମୁଁ ଗୋଲ୍ଡ ମେଡ଼ାଲ ପାଇଥିଲି।
କାହା କାହା ସହିତ ଖେଳିଥିଲ?
କାହା କାହା ସହିତ? ମୁଁ ଉତ୍ତରପ୍ରଦେଶ ଥିଲେ ଖେଳିଥିଲି। ଉତ୍ତରପ୍ରଦେଶର ଗୋଟେ ପିଲା ନାଁ ହେଉଛି ପ୍ରଣୟ ନାୟକ ବୋଲିକି ଗୋଟେ ପିଲା ଥିଲେ ଖେଳିଥିଲି। ଆଗକୁ ମୋର ଇଚ୍ଛା ଅଛି କି ବ୍ଲାକ୍ ବେଲ୍ଟ ହେଇକିନା ଟାଇକଣ୍ଡୋକୁ ଆହୁରି ବଢ଼ାଇବା ପାଇଁ।
ରାୟଗଡ଼ାରୁ ବିନୋଦ ନାୟକଙ୍କ ରିପୋର୍ଟ, DK news 10।